ZEE5 app download करें और देखें पूरे एपिसोड बिल्कुल फ्री।
ଏମିତି ତମେ କାହିଁକି କରୁଛ?
ତୁ କେତେ ନମ୍ବର ଛୋଟ ଲୋକ କହିଲୁ? ହୁଁ, ସ୍ୱାମୀ ସ୍ତ୍ରୀ କଣ କଥା ହଉଛୁ ସେଇଟା ବି ଲୁଚିକି ଶୁଣୁଛୁ? ଏ କିଭଳିଆ ଲୋକ କେଜାଣି।
ଆରେ ଶୁଣିଲେ କଣ ହେଇଯିବ ରାଜେଶ୍ୱରୀ? ମୋ ଜାଗା ମୁଁ ବିକେ କି ତା ଉପରେ ନାଚେ, ସେଥିରେ ତୋର କଣ ଅଛି? ହଁ, ତୁ ସେ କଥା ମତେ କାହିଁକି ପଚାରୁଛୁ?
ସେ କଥା କଣ କି, ଏ କିଛି ସମୟ ଆଗରୁ ମୁଁ ତମ ପାଖକୁ ଯାଇଥିଲି ସେ ଜାଗା କଥା ହେବା ପାଇଁ। ତମେ ମୋ କଥା ପୁରା ନ ଶୁଣି ମତେ ବିଗିଡ଼ିବା ଆରମ୍ଭ କରିଦେଲ। ମୁଁ କଣ କହିବାକୁ ଚାହୁଁଥିଲି କି, ତମେ ଯଦି ଜାଗା ବିକିବାକୁ ଚାହୁଁଛ ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏ ଜାଗା ତମେ ଆଉ କାହାକୁ ନୁହଁ, ମତେ ବିକିଦିଅ। ମୁଁ କିଣିବି ଏ ଜାଗା ତମଠୁ। ଏ ଜାଗାରେ ମୁଁ ମୋ ଝିଅମାନଙ୍କ ପାଇଁ ସ୍ୱପ୍ନର ମଞ୍ଜି ବିଞ୍ଚିଛି।
ହଁ, ସ୍ୱପ୍ନ?
ମଞ୍ଜି ଗଛ ହେଇ ଫଳ ଫଳିଲା ଭଳି ମୁଁ ବି ମୋ ଝିଅମାନଙ୍କ ସ୍ୱପ୍ନକୁ ସତ କରିବାକୁ ଚାହୁଁଛି। ଏଠି ଯେତେବେଳେ ମୁଁ ହୋଟେଲ ଖୋଲି, ସେତେବେଳେ ଏଠି କିଛି ବି ନଥିଲା। ମୁଁ ପରିଶ୍ରମ କରି ରାତି ଦିନ ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ହୋଟେଲକୁ ଠିଆ କରିଛି। ତେଣୁ ମୁଁ ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ଏ ହୋଟେଲ ଜାଗା ବିକି ମୋ ଝିଅମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦିଅନି।
ତାହେଲେ ତ ଏ ଜାଗା ତତେ ବିକିବାର ପ୍ରଶ୍ନ ହିଁ ଉଠୁନି। ଅନ୍ୟ କାହାକୁ ବି ବିକିଦେବି, କିନ୍ତୁ ତୋର କି ତୋ ଝିଅମାନଙ୍କର ସ୍ୱପ୍ନକୁ ମୁଁ କେବେ ବି ସତ ହବାକୁ ଦେବିନି।
ହଁ, ଆଉ ଗୋଟେ କଥା, ଏ ଜାଗାରେ ଯେତେବେଳେ ଆମ ପାଦ ପଡିଛି ତ ଏ ଜାଗାର ମୂଲ୍ୟଟା ଆହୁରି ଅଧିକ ବଢି ଯାଇଛି, ହେଲା? ତ ଏ ଜାଗାକୁ କିଣିବା ପାଇଁ ହେଲେ ତୋର ସେତିକି ଔକାତ ଥିବା ଦରକାର। ତୋର ତ ସେତିକି ଔକାତ ନାହିଁ। ଏ ଜାଗାକୁ କିଣିବାକୁ ହେଲେ ତୁ ବିକ୍ରି ହେଇ ତୋର ତିନିଟା ଝିଅକୁ ବି ବିକି ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।